ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ନମସ୍କାର, ଲିଜାରାଣୀ ପୃଷ୍ଟି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏବେ ମୁଁ ଚୂଡ଼ାରେ ଏକ ଏକଦମ ଚଟପଟିଆ ରେସିପି ପ୍ରସ୍ତୁତ କରିବି। ଆସନ୍ତୁ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ 500 ଗ୍ରାମର ଚୂଡ଼ା ନେଇଯାଇଛି। ପତଳା ଚୂଡ଼ା ହେଉ ବା ମୋଟା ଚୂଡ଼ା ହେଉ, ଆପଣମାନେ ଯେଉଁ ଚୂଡ଼ା ବି ନେଇପାରିବେ। ଏବେ ମୁଁ ଗ୍ୟାସ୍କୁ ଅନ୍ କରି ସେଥିରେ କଡ଼େଇ ବସାଇବି। କଡ଼େଇଟି ଭଲ ଭାବରେ ତାତି ଯିବାକୁ ଛାଡ଼ିବା। ତାତିଗଲା ପରେ ସେଥିରେ ମୁଁ ଅଳ୍ପ ଅଳ୍ପ କରି କଞ୍ଚା ଚୂଡ଼ା ଯେଉଁ ନେଇଥିବି, ସେହାକୁ ପକାଇବି। ଅଳ୍ପ ଚୂଡ଼ା ନେଇ ଭାଜିବା ଦ୍ୱାରା ଆମର ଚୂଡ଼ା ଗୁଡ଼ିକ ଭଲ ଭାବରେ ଭାଜି ହୋଇଥାଏ ଓ ପାଟିକୁ ବି ମୁସମୁସିଆ ଲାଗିଥାଏ। କଡ଼େଇରେ ଚୂଡ଼ା ଗୁଡ଼ିକ ପକାଇଲା ପରେ ଚୂଡ଼ାକୁ ଭାଜି ଲାଗିଥିବା, ଯେମିତିକି ତଳୁ ନ ଲାଗିଯାଏ। ଦେଖିବେ, ଯେତେବେଳେ ସବୁ ଚୂଡ଼ା ଗୁଡ଼ିକ ଟିକେ ମୋଚି ମୋଚି ହେଇଯାଏ, ସେତେବେଳେ ଜାଣିଯିବେ ଯେ ଚୂଡ଼ା ଗୁଡ଼ିକ ଭାଜି ହୋଇଗଲାଣି। ଏବେ ଦେଖନ୍ତୁ, ଏଇଠି ଚୂଡ଼ା ଗୁଡ଼ିକ ଆମର ଭାଜି ହେଇଗଲାଣି। ଏବେ କଡ଼େଇରୁ ଚୂଡ଼ା ଗୁଡ଼ିକୁ କାଢ଼ିଦେବା। ସେ ସେମ୍ ପ୍ରୋସେସ୍ରେ ସବୁ ଚୂଡ଼ା ଗୁଡ଼ିକୁ ଆମେ ଭାଜିଦେବା। ଦେଖନ୍ତୁ, ଚୂଡ଼ା ଗୁଡ଼ିକ ଭଲ ଭାବରେ ଭାଜି ହୋଇଯାଇଛି। ଏହି ରେସିପି ପାଇଁ ମୁଁ ପତଳା ଚୂଡ଼ା ନେଇଯାଇଛି। ହାତରେ ବି ଏଗୁଡ଼ିକ ଗୁଣ୍ଡ ହେଇଯାଉଛି, ପୁରା ମୁସମୁସିଆ ବି ହେଇଯାଇଛି। ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ମୋର ଭଲ ଲାଗିବ। ଚୂଡ଼ା ରେସିପି ପାଇଁ ମୁଁ ଏବେ ଗୋଟେ ବଡ଼ ସାଇଜ୍ର ଆଳୁକୁ ଏହିଭଳି ସରୁ ସରୁ କରି କାଟି ନେଇଛି। କିଛି ଗ୍ରୀନ୍ ମଟରକୁ ଛଡ଼େଇ ରଖିଦେଇଛି। ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ରଖିଛି। 2 4ଟା ଶୁଖିଲା ଲଙ୍କା ନେଇଯିବା ଓ କିଛି କଞ୍ଚା ଲଙ୍କା ନେଇଯାଇଛି। ଭୃସଙ୍ଗ ପତ୍ର କିଛି ରଖିନେଇଛି। ଏବେ ମୁଁ ଆମ୍ବ କଷିଆ ଅଦାକୁ ଅଳ୍ପ ଛେଚି କରି ରଖିଦେଇଛି। ଭୃସଙ୍ଗ ପତ୍ର ଓ ଧନିଆ ପତ୍ରର ପରିମାଣକୁ ଟିକେ ଅଧିକ ନେଇଯିବେ। ଗୋଟିଏ ଫାଳ ଲେମ୍ବୁ ମୁଁ ନେଇଯାଇଛି, ଏହାକୁ ପୁରା ଶେଷରେ ପକାଇବି। ଏବେ ମୁଁ 2 ଚାମଚ ଜିରା ନେଇଯାଇଛି। ପୁଣି ଥରେ ମୁଁ ଗ୍ୟାସ୍କୁ ଅନ୍ କରି ସେଥିରେ କଡ଼େଇ ବସାଇବି। କଡ଼େଇଟି ଭଲ ଭାବରେ ତାତିଗଲା ପରେ ସେଥିରେ ମୁଁ ତେଲ ଦେଇଦେବି। ଏହି ରେସିପି ପାଇଁ ତେଲର ପରିମାଣ ଟିକେ ଅଧିକ ରଖିବେ, କିନା ଚୂଡ଼ାରେ ଆଳୁ ପଡ଼ିବା ଦ୍ୱାରା ଚୂଡ଼ାଟି ବତୁରି ନଥାଏ କି ପାଟିକି ବି ଓଦାଳିଆ ଲାଗିନଥାଏ। ତେଲଟି ଏବେ ତାତି ଯାଇଛି। ଏବେ ମୁଁ ସେଥିରେ 2 ଚାମଚ ଜିରାକୁ ପକାଇଦେବି। ଜିରା ଗୁଡ଼ିକ ଭଲ ଭାବରେ ଫୁଟିଯିବାକୁ ଛାଡ଼ିଦେବା। ସବୁ ଜିରା ଗୁଡ଼ିକ ଏବେ ଫୁଟିଗଲାଣି। ଏବେ ମୁଁ ସେଥିରେ କଞ୍ଚା ଲଙ୍କା ଓ ଶୁଖିଲା ଲଙ୍କାକୁ ପକାଇଦେବି। ଏହାପରେ ମୁଁ ସେଥିରେ ଭୃସଙ୍ଗ ପତ୍ର ଗୁଡ଼ିକୁ ପକାଇଦେବି। ଭୃସଙ୍ଗ ପତ୍ର ଗୁଡ଼ିକ ଟିକେ ସମୟ ତାକୁ ଭାଜିଦେବା। ପତ୍ର ଗୁଡ଼ିକ ଟିକେ ଛାଣି ହେଲା ଭଳିଆ ହେଇଗଲା ପରେ ଏଥିରେ ମୁଁ କାଟି ରଖିଥିବା ଆଳୁକୁ ସେଥିରେ ପକାଇଦେବି। ଏବେ ଏଗୁଡ଼ିକୁ ମିଶାଇ ଭାଜିଦେବା। ଆଳୁ ପକାଇ ସାରିବା ପରେ ଆଳୁକୁ କେବେ ବି ଘୋଡ଼େଇବେ ନାହିଁ। ଘୋଡ଼େଇବା ଦ୍ୱାରା ଆଳୁ ଗୁଡ଼ିକ ସିଝି ଯାଇଥାଏ ଓ ଚୂଡ଼ା ଗୁଡ଼ିକ ବତୁରି ଯାଇଥାଏ, ଖାଇବାକୁ ପାଟିକୁ ଭଲ ଲାଗିନଥାଏ। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖି ଆଳୁ ଗୁଡ଼ିକ ଭାଜିବେ। ଏବେ ମୁଁ ଏଥିରେ 1 ଚାମଚ ଲୁଣ ପକାଇଦେବି। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଳୁ ଗୁଡ଼ିକ ଦେଖିବେ, ଯେତେବେଳେ ଟିକେ ଛାଣିଲା ଭଳିଆ ହେଇଯିବ, ସେତେବେଳେ ପର୍ଯ୍ୟନ୍ତ ଆଳୁ ଗୁଡ଼ିକୁ ଭାଜିବେ। ଏହାପରେ ମୁଁ ଗ୍ରୀନ୍ ମଟର ଗୁଡ଼ିକୁ ସେଥିରେ ପକାଇଦେବି। ଏବେ ଏଗୁଡ଼ିକୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏବେ ତ ସମର ସିଜିନ୍ ଆସିଗଲାଣି, ବହୁତ ଗରମ ଲାଗି ଆମକୁ ତରକାରୀ ଶାଗ ଖାଇବାକୁ ଭଲ ଲାଗିନଥାଏ। ସନ୍ଧ୍ୟାବେଳେ ଚୂଡ଼ାର ଏଇ ଚଟପଟିଆ ରେସିପିଟି ପ୍ରସ୍ତୁତ କରି ଫ୍ୟାମିଲିର ସମସ୍ତେ ମିଶି ଏହାକୁ ଖାଆନ୍ତୁ। ଯଦି ହୁଏ ତ ବାହାରେ ପ୍ରକୃତିର ପବନକୁ ଉପଭୋଗ କରି ଫ୍ୟାମିଲି ସହ ଏଗୁଡ଼ିକୁ ଖାଇଲେ ତ ମଜା ଆସିଯିବ। ଏବେ ମୁଁ ସେଥିରେ ଛେଚି ରଖିଥିବା ଆମ୍ବ କଷିଆ ଅଦାକୁ ପକାଇଦେବି। ଏବେ ଏଗୁଡ଼ିକୁ ଅଳ୍ପ ଭାଜିଦେବା।
ଏବେ ଦେଖନ୍ତୁ, ଆଳୁ ଓ ମଟର ଗୁଡ଼ିକ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ମୁଁ ଭାଜି ରଖିଥିବା ଚୁଡ଼ାକୁ ସେଥିରେ ପକାଇଦେବି। ଏହି ସମୟରେ ମୁଁ କାଟି ରଖିଥିବା ଧନିଆ ପତ୍ର ଗୁଡ଼ିକୁ ପକାଇଦେବି। ଏହାପରେ ଏବେ ସବୁକୁ ଭଲ ଭାବରେ ମିଶାଇ ଭାଜିଦେବା। ଆଳୁ, ମଟର ଓ ଚୁଡ଼ାକୁ ଭଲ ଭାବରେ ମିଶାଇଦେବା। ଏମିତି କରିବା ଦ୍ୱାରା ଆପଣମାନେ ଭାବୁଥିବେ କି ଯେହେତୁ ଆଳୁ ପଡ଼ିଲା, ଚୁଡ଼ାଟି ବତୁରି ଯାଇଥାଏ ଓ ପାଟିକୁ ଓଦାଳିଆ ଲାଗିଥାଏ, ହେଲେ ସେ କେବେ ବି ଲାଗିବନି। ଏମିତି ଚୁଡ଼ାକୁ ଭାଜିବା ପରେ ତା ପାଟିକୁ ମୁସମୁସ ଲାଗିଥାଏ ଓ ହାତରେ ବି ସେ ଚୁର୍ମା ହେଇଯାଇଥାଏ। ସେମିତି ଚୁଡ଼ାରେ ଆଳୁ ପଡ଼ିବା ଦ୍ୱାରା ଚୁଡ଼ାଟି ପାଟିକୁ ବି ମୁସମୁସ ଲାଗିଥାଏ। ଏବେ ଏଗୁଡ଼ିକୁ ସବୁ ମିଶାଇଦେବା ଭଲ ଭାବରେ। ଶେଷରେ ମୁଁ ସେଥିରେ ଲେମ୍ବୁକୁ ଚୁପୁଡ଼ି ଦେବି ଓ କିଛି ସେଉକୁ ସେଥିରେ ପକାଇଦେବି। ପ୍ରସ୍ତୁତ ହୋଇଯାଇଛି ଏବେ ମୋର ଏଇ ଚୁଡ଼ାର ଚଟପଟିଆ ରେସିପିଟି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you.